ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆମର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲୁ ତେନେ ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ତ ବ୍ଲଗ୍ ବନାବାରଟା ସତ୍ କଥା ବହୁତ ହି କଷ୍ଟ ହେ, ତଥାପି ଭଲ ଲାଗ୍ସି ବୋଲିକିରି କରସୁଁ। ଆଉ 2 ଦିନ ହେଲାନ ସବୁଆଡ଼େ ମେଘୁଆ ପାଗ ଆଉ ଝିପିରି ଝିପିରି ବର୍ଷା ହଉଛି, ଆଉ ସମସ୍ତେ ହିଁ କଥା ଅନୁଭବ କରୁଥିବେ। ତ ବର୍ଷା ହେଲେ ବି କାଇଁ କର୍ମା, କାମ ତ କରବାର ଅଛି। ତ ଆମର ଘରେ କେତେ ଗୁଡ଼ିଏ ମନ୍ଦାର ଗଛ ଅଛି, ଯେନ୍ଟାକି ମୋର୍ ବାପା ଲଗେଇଛନ୍, ଆଉ ବହୁତ ସୁନ୍ଦର ଫୁଲ ବି ଫୁଟୁଛେ। ତ ସେସବୁ ଭିଡ଼ିଓ ମୁଇଁ ଆପଣଙ୍କୁ ସେୟାର କରିବି। ବର୍ଷା ପାଗରେ ବି ଖିଚିଛେଁ, ଆଉ ଦେଖିବେ ବହୁତ ହି ଭଲ ଲାଗ୍ବା। ତ ଚାଲୁନ୍ ତେନେ ଆଜିର ଭିଡ଼ିଓକେ ଦେଖୁନ୍। ବର୍ଷାରେ ସୌମ୍ୟାର ରୂପ ଦେଖୁନ୍, ଗାଧୁଆଲେ କେତେ କୁଡୁ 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 ହଉଛେ ଯେ ଥଣ୍ଡା ଥଣ୍ଡା। ଆଜ ଯେନ୍ତା ପାଗ କରିଛେ, ସମସ୍ତଙ୍କୁ ହିଁ ଗାଧୁଆ ଲାଗି ବହୁତ କଷ୍ଟ ଲାଗୁଛି, ତଥାପି ଟିକେ ଧୋଇ ଧୁଆ ହେଲେ ଭଲ ଲାଗ୍ସି।